ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲଗାଡ଼ି। 8 ଜଣଙ୍କ ମୃତ୍ୟୁ, 50 ଆହତ। ଘଟଣାସ୍ଥଳ ଅଭିମୁଖେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୁଦ୍ଧକାଳୀନ ଭିତ୍ତିରେ ହେଲା ଉଦ୍ଧାର କାର୍ଯ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୂଚନା।
କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ମାନବୀୟ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା କହିଲେ ରେଲୱେ ବୋର୍ଡ ଚେୟାରମ୍ୟାନ୍। ସିଗ୍ନାଲ ନ ମାନି ଆଗକୁ ନେଇଯାଇଥିଲେ ଲୋକୋ ପାଇଲଟ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା।
ବଢ଼ିବ କି ସ୍କୁଲ ଛୁଟି? ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ଛୁଟି ପରେ ଆସନ୍ତାକାଲି ଖୋଲିବାର ଅଛି ସ୍କୁଲ। ମୁଖ୍ୟ ଶାସନ ସଚିବ କହିଲେ, ପାଣିପାଗ ବିଭାଗର ରିପୋର୍ଟକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି। ଆଜି ଅପରାହ୍ନରେ ବିଭାଗୀୟ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ।
ଆସନ୍ତାକାଲି ପାଳନ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ବାରାଣସୀରୁ ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ରେ ପିଏମ୍ କିଷାନ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ଯୋଗଦେବେ ବିଭିନ୍ନ କାର୍ଯ୍ୟକ୍ରମରେ।
ଦାୟିତ୍ୱ ନେଇ ବିଭାଗର ସମୀକ୍ଷା ଚଳାଇଛନ୍ତି ମୋହନ ମାଝୀ ସରକାରଙ୍କ ବିଭିନ୍ନ ମନ୍ତ୍ରୀ। କୃଷି ବିଭାଗରେ ସଚିବ ଓ ଅଧିକାରୀମାନଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏସ୍ଆରସିଙ୍କ ସହ କଲେ ଆଲୋଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କଲେ ଦାୟିତ୍ୱ ଗ୍ରହଣ।
ଆସନ୍ତା 19 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିବ ବୈଠକ। ଚୟନ ହେବେ ବିଜେଡି ବିଧାୟକ ଦଳ ନେତା।